ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୁବ ଠିକାଦାର କାହ୍ନୁ ସାହୁଙ୍କୁ ଲଗାତାର ଭାବେ ତିନିଥର ଆକ୍ରମଣ ଘଟଣାରେ ଜନସାଧାରଣ ଭୟଭୀତ ହୋଇ ରହୁଥିବା ବେଳେ ନେତା ଅସୁରକ୍ଷିତ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଶେଷ କରି କାମାକ୍ଷାନଗର ଉପଖଣ୍ଡର ପାଞ୍ଚଟି ଥାନା ଏବଂ ସମସ୍ତ ଆଉଟପୁଟ୍ ପୋଷ୍ଟ ଅଞ୍ଚଳ ଦିନକୁ ଦିନ ଚୋରି, ଡକାୟତି, ରାହାଜାନୀ, ଧଳା ଜହର, ଚୋରା ବନ୍ଧୁକ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। 2018ରେ ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ଦିନ 10ଟାରେ 53 ନମ୍ବର ଜାତୀୟ ରାଜପଥ ଉପରେ ବୋମା ଗୁଳି ମାରି ହତ୍ୟା କରିବା ଘଟଣାରେ ନୟାଗଡ଼ ଜିଲ୍ଲାର କୁଖ୍ୟାତ ଅପରାଧୀ ଅନିଲ ଛୋଟରାୟ, ରାକେଶ ନାଥ ଓ ସୁଭାଷ ଖୁଣ୍ଟିଆ ସମେତ 8 ଜଣଙ୍କ ନାମ ସେହି କେସ୍ରେ ରହିଥିଲା। ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇବା ପରେ କେସ୍ଟି ଏବେ ବିଚାରାଧୀନ ରହିଛି। କିନ୍ତୁ ସାକ୍ଷୀମାନଙ୍କର ନିଷ୍କ୍ରିୟତା ଯୋଗୁଁ କିଛି ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ରାକେଶ ଓ ସୁଭାଷ ଜାମିନରେ ଏକ ବର୍ଷ ହେଲା ଆସି ପ୍ରଥମେ କାମାକ୍ଷାନଗରରେ କିଙ୍ଗ ଅଫ୍ ଫରେଷ୍ଟ ନାମକ ଏକ ମାଫିଆ ଗ୍ୟାଙ୍ଗ ଆରମ୍ଭ କରି 25ରୁ 30 ଜଣ ସଦସ୍ୟଙ୍କୁ ନେଇ କାମାକ୍ଷାନଗର ସମେତ ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ସେଠାକାର ମାଫିଆମାନଙ୍କୁ ଏକାଠି କରି ବିଭିନ୍ନ ଅପରାଧ କାର୍ଯ୍ୟରେ ଲିପ୍ତ ଥିବାବେଳେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ବଡ଼ ବଡ଼ ସହରର ବ୍ୟବସାୟୀ ଓ ସୁପର କ୍ଲାସ୍ ଠିକାଦାର ଓ ଶିଳ୍ପପତି ଏବଂ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବିଭିନ୍ନ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବଟି ଆଦାୟ କରିବା, ନହେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସ୍ପଷ୍ଟ ହୋଇଛି। ଏବେ କାମାକ୍ଷାନଗରର ଗୁଳିକାଣ୍ଡ ଘଟଣାରେ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେହି ମୋବାଇଲରୁ ଚାଞ୍ଚଲ୍ୟକର ତଥ୍ୟ ମିଳିଥିବା ବେଳେ କାମାକ୍ଷାନଗରର ବିଶିଷ୍ଟ ବ୍ୟବସାୟୀ, ଶିଳ୍ପପତି ଓ ପୂର୍ତ୍ତ ବିଭାଗର ଠିକାଦାର ଓ କିଛି ଶାସକ ଦଳର ନେତା ଚାନ୍ଦା ଦେବାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ବିଗତ ଦିନର ଘଟଣାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଯେଉଁମାନେ କାମାକ୍ଷାନଗର ବିଧାୟକ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକର ଅତି ନିଜର ପ୍ରିୟ ଓ ରାଜନୀତିରେ ପୃଷ୍ଠପୋଷକତା କରୁଥିବା ନେତାମାନଙ୍କୁ ଗୁଳି କରାଯାଉଛି। ଯେଉଁମାନେ ହତ୍ୟା ଘଟଣାରେ ଲିପ୍ତ ଅଛନ୍ତି, ସେମାନେ କେଉଁ ସାହସରେ ଏବଂ କେଉଁ ନେତାଙ୍କ ବାହୁ ଛାୟା ତଳେ ରହି ଏଭଳି ଦୁଃସାହସିକ କାର୍ଯ୍ୟ କରିଚାଲିଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ଏହି ଅପରାଧୀମାନେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟରେ ରଖିଥିବା ଶୁଣିବାକୁ ମିଳୁଛି। ଯେଉଁ ବ୍ୟବସାୟୀ ଓ ଠିକାଦାରମାନେ ଚାନ୍ଦାବଟି ଦେଉଥିଲେ, ତାହା ତାଙ୍କର କଳା ଅର୍ଜିତ ସମ୍ପତ୍ତି ବୋଲି ଚାନ୍ଦା ଦେଇ ନିଜକୁ ସୁରକ୍ଷିତ ରଖିପାରିଥିବା ଜନସାଧାରଣରେ ଆଲୋଚନା ହୋଇଛି। ଏହି ବ୍ୟକ୍ତିମାନେ କେଉଁ ପରିସ୍ଥିତିରେ ଟଙ୍କା ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ତେଣୁ ଏହି ଅର୍ଥଗୁଡ଼ିକ ସମ୍ପୂର୍ଣ୍ଣ କଳାଧନ ବୋଲି ଜଣାପଡ଼ିଛି। ଏଣୁ ଏହି ବ୍ୟକ୍ତିମାନେ କାହାକୁ ଏବଂ କେଉଁ ପରିସ୍ଥିତିରେ ଟଙ୍କା ଦେଇଛନ୍ତି, ତାହା ଥାନାରେ ଲିଖିତ ଅଭିଯୋଗ ଦେବାକୁ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଏଣୁ ବିଗତ ଦିନରେ ଅପରାଧୀମାନଙ୍କର ବିରୁଦ୍ଧରେ ଲିଖିତ ଅଭିଯୋଗ ନହେଲେ ପୋଲିସ ପାଇଁ ଅସୁବିଧା ହୋଇଥିବା ଏବଂ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସକୁ ବିଭିନ୍ନ ସମସ୍ୟା ହେଉଛି ବୋଲି ସୂଚନା ଦେଇଛନ୍ତି। ଏସ୍ପିଙ୍କର ଏହି ନିଷ୍ପତ୍ତିକୁ ଢେଙ୍କାନାଳ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
ଆମର କାହ୍ନୁ ସାହୁ ଯିଏ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ ହେଇଥିଲା। 2 ରାଉଣ୍ଡ ଗୁଳି ତାଙ୍କୁ କରାହେଇଥିଲା ତାଙ୍କ ଘର ପାଖରେ। ରାତି 10ଟା ପାଇଁ ସେ ଘରକୁ ଫେରୁଥିଲେ, ତାଙ୍କ କାରରେ ଥିଲେ, ନିଜେ ଡ୍ରାଇଭିଂ ସିଟ୍ ଥିଲେ। ହଠାତ୍ ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସି ତାଙ୍କ ଡ୍ରାଇଭିଂ ସିଟ୍ ପାଖରେ ଗାଡ଼ି ଲଗେଇ ଡ୍ରାଇଭିଂ ସିଟ୍ ସାଇଡ଼୍ରେ ଏବଂ ତାଙ୍କୁ କାଚ ଖୋଲିବାକୁ ଡାକିଲେ, କାଚକୁ ଫାୟାର କଲେ। କାଚ 2 ରାଉଣ୍ଡ ଫାୟାର ହେଲା। ଦୁଇଟା ରାଉଣ୍ଡରୁ ସୌଭାଗ୍ୟବଶତଃ ଗୋଟେ ତାଙ୍କର ଡାହାଣ ପଟ ଜଙ୍ଘରେ ବାଜିଲା, ଗୋଟେ ତାଙ୍କର ଡାହାଣ ପଟ କାନ୍ଧରେ ବାଜିଲା, ଯେଉଁଠି ସେ ଗୁରୁତର ଭାବରେ ଆହତ ହୋଇ ଇମିଡ଼ିଏଟଲି କାମାକ୍ଷାନଗର ଡାକ୍ତରଖାନା, ତାପରେ ଢେଙ୍କାନାଳ, ଢେଙ୍କାନାଳ ପରେ ସେ ଯାଇକି ଭୁବନେଶ୍ୱର ସିଫ୍ଟ ହେଇକି ଭୁବନେଶ୍ୱର ଅଶ୍ୱିନୀ, ଭୁବନେଶ୍ୱର ସମ୍ ଅଲ୍ଟିମେଟମ୍ ଏଠି ଚିକିତ୍ସିତ ହେଉଛନ୍ତି। ସେଇ ଘଟଣା ସେତେବେଳେ ବହୁତ ହଇଚଇ ସୃଷ୍ଟି କରିଥିଲା ଏଇ ଇଲାକା ଛଡ଼ା ଢେଙ୍କାନାଳ, ସାରା ରାଜ୍ୟରେ। କାରଣ କାହ୍ନୁ ସାହୁ କଣ୍ଟ୍ରାକ୍ଟର ଜଣେ ଥିଲା, କଣ୍ଟ୍ରାକ୍ଟର ସହ ସେ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ। କାରଣ ଏଇଟା ତାଙ୍କ ଉପରେ ପ୍ରଥମ ଘଟଣା ନଥିଲା, ତାଙ୍କୁ ଆଗରୁ ଦୁଇଥର ଆଟେମ୍ପ୍ଟ ହେଇଥିଲା। ଥରେ ତାଙ୍କ ଘର ପାଖରେ ବମ୍ବିଂ ହେଇଥିଲା 2022, ଆଉ ଥରେ ଢେଙ୍କାନାଳ ଟାଉନରେ ତାଙ୍କୁ ମଧ୍ୟ ଆଟେମ୍ପ୍ଟ ହେଇଥିଲା ମାରିବା ପାଇଁ, କିନ୍ତୁ ଗାଡ଼ି ସାଇଡ଼ କରିଥିଲା, ଗାଡ଼ିଟା ନେଇକି ପଳେଇଥିଲେ। ଏ ଘଟଣା ଆମ ପାଇଁ ଗୋଟେ ପ୍ରଥମ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏଥିରେ ମଧ୍ୟ ପୋଲିସକୁ କ୍ରିଟିସିଜିମ୍ ଫେସ୍ କରିବାକୁ ପଡ଼ିଥିଲା ଯେ ଜଣକୁ ତିନିଥର ଆଟାକ୍ ହେଲା ପରେ। ଏବଂ ଆମେ ମଧ୍ୟ ଦୃଢ଼ ନିଶ୍ଚିତ ହେଇଥିଲୁ ଯେ ଆମେ ଯେମିତି ହେଲେ ଏଇ ଘଟଣା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଲାଇମ୍ ଲାଇଟ୍କୁ ଆଣିବୁ, ସର୍ବସାଧାରଣକୁ ଆଣିବୁ। ତେଣୁ ଆମେ ଇମିଡ଼ିଏଟଲି ତିନୋଟି ଟିମ୍ କରି ତା କାମରେ ଲାଗିଥିଲୁ। ସେଥିରେ ଆମର ଆଡ଼ିସନାଲ ଏସ୍ପି ସୂର୍ଯ୍ୟମଣି ହଉ, ଏସ୍ଡିପିଓ କାମାକ୍ଷାନଗର ରଞ୍ଜନ ବାବୁ, ଆମ ଆଇଆଇସି ସ୍ୱାର୍ଥ ହଉ, ହେଡ଼କ୍ୱାର୍ଟର ଜଣେ ଇନ୍ସପେକ୍ଟର ଅଛନ୍ତି ବିଶ୍ୱାଳ ହଉ, ଏଇ ଆମର ତୁମସିଂ ଆଇଆଇସି ପ୍ରଦୀପ ପାତ୍ର, ଆମ ବଙ୍ଗଳାର ଥିଲା ସାମଲ ହଉ, ଏଇ ଥାନାରେ ଆଉ ଜଣେ ଯେଉଁ ସବ୍ ଇନ୍ସପେକ୍ଟର ଏସ୍ଆଇ ଅଛନ୍ତି, ସମସ୍ତେ ଆମେ ଡିସାଇଡ଼ କଲୁ ଏଇ ଗ୍ୟାଙ୍ଗକୁ ଆମକୁ ସାମ୍ନାକୁ ଆଣିବାକୁ, କିଏ ଏମାନେ। ଏବଂ ଯେତେବେଳେ ଆମେ ସକ୍ସେସଫୁଲ୍ ହେଇଗଲୁ, ଆମେ ଜାଣିପାରିଲୁ ଯେ ଗୋଟେ ଗ୍ୟାଙ୍ଗ କାମାକ୍ଷାନଗରରେ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି ସେଠି ଅପରେଟ୍ କରୁଛି। ଯେଉଁମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଟର ହଉ, ଇଞ୍ଜିନିୟର ହଉ ବା ଫାଇନାନ୍ସିଆଲ ଗରିବ ଲୋକଙ୍କୁ ଦାଦା ପ୍ରତି ଆଦାୟ କରେ, ଦାଦା ଚାନ୍ଦା ଆଦାୟ କରୁଛି। ଆପଣମାନେ ମଧ୍ୟ ସେ ପ୍ରଶ୍ନ ପଚାରିଥିଲେ। ମୁଁ ତା ପଛରେ ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା କେମିତି ଆମେ ପଇସା ତାଙ୍କଠୁ ଆମେ ସହଜରେ ଆଦାୟ କରିପାରିବୁ। ସେଟା ଆମେ ଜାଣିଲେ ମାନେ ଗ୍ରୁପ୍ କରିଛନ୍ତି, ତା ନାଁଟା ସେମାନେ ଦେଇ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଡିଓ ନ୍ୟୁଜ୍।